Good morning. ତ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯେହେତୁ ମୁଁ କମିଟମେଣ୍ଟ କରିଥିଲି କି ଗୋଟେ କିଛି ମାଉଣ୍ଟେନ୍ ରାଇଡ଼୍ ଆସିବ, ସ୍ନୋ ରାଇଡ଼୍ ଆସିବ, ତ ସେଥିପାଇଁ ବର୍ତ୍ତମାନ ଆମେ ରେଡ଼ି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଏୟାରପୋର୍ଟରୁ। ସକାଳୁ ବହୁତ ଜଲ୍ଦି ଜଲ୍ଦିରେ ବାହାରିବାକୁ ପଡ଼ିଲା, ତ ମୁଁ କିଛି ବ୍ଲଗ୍ ସୁଟ୍ କରିପାରିଲିନି। ଯାଉଛୁ ବର୍ତ୍ତମାନ କୁଆଡ଼େ? ସିମଲା ସାଇଡ଼୍ ହିଁ ଯାଉଛୁ, ବଟ୍ ସିମଲାଠୁ କୁଆଡ଼େ ଯିବୁ ବର୍ତ୍ତମାନ ସୁଦ୍ଧା ଡିସାଇଡ଼୍ ହେଇନି। ସ୍ପିଟି ଭ୍ୟାଲି ମୁଁ କହିଥିଲି, ବଟ୍ ସ୍ପିଟି ଭ୍ୟାଲିରେ ବର୍ତ୍ତମାନ ସ୍ନୋ ଷ୍ଟର୍ମ ଚାଲିଛି। 2-3 ଦିନ ହେଲାଣି ସିଚୁଏସନ୍ ବହୁତ ଖରାପ ଅଛି, ତ କ'ଣ କିଛି ପ୍ରେଡ଼ିକ୍ଟ କରି ହେଉନି। ଆଜ୍ ପର୍ ୱେଦର୍ ଫୋରକାଷ୍ଟ ସେଠି ନେକ୍ସଟ 3-4 ଡେଜ୍ ସ୍ନୋ ହିଁ ଅଛି। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଆମ ଫ୍ଲାଇଟ୍ ଅଛି ଦିଲ୍ଲୀ, ଭୁବନେଶ୍ୱର ଟୁ ଦିଲ୍ଲୀ ଭିସ୍ତାରା ଫ୍ଲାଇଟ୍ ଅଛି। ତ ଚେକ୍ ଇନ୍ ସରିଯାଇଛି, ବର୍ତ୍ତମାନ ଟିକେ ଟେନସନ୍ ଫ୍ରି ହେଲା ପରେ ମୁଁ ବ୍ଲଗ୍ଟା ସୁଟ୍ କରୁଛି। ତ ଆସନ୍ତୁ ଦେଖିବା, ଯିବା ଦିଲ୍ଲୀ ପହଞ୍ଚିବା, ଦେନ୍ ଦିଲ୍ଲୀରୁ ପହଞ୍ଚିଲା ପରେ ମୁଁ ପୁଣି ଆପଣଙ୍କୁ ଅପଡ଼େଟ୍ ଦେବି। ଏ ଟ୍ରିପ୍ରେ ଆଉ ଦୁଇ ଜଣ ଆମ ସହିତ ଅଛନ୍ତି, ଜଣେ ବଡ଼ ଭାଇ। ତ ଏଇ ଟ୍ରିପ୍ରେ ଏ ଦୁଇ ଜଣ ବି ଆମ ସହିତ ଅଛନ୍ତି। ଏମାନଙ୍କୁ ବି ଦେଖିଦେଇଥାନ୍ତୁ, ଚିହ୍ନି ଦେଇଥାନ୍ତୁ, ଆଗରେ ବି ଏମାନଙ୍କୁ ବ୍ଲଗ୍ରେ ଦେଖିବାକୁ ମିଳିବ।
ହାଇ।
ଏୟାରପୋର୍ଟ ବହୁତ ଖାଲି ଖାଲି ଅଛି ବର୍ତ୍ତମାନ। ଓମିକ୍ରନ୍ ଭୟରେ ବହୁତ ଲୋକ ତାଙ୍କ ଟ୍ରାଭେଲ୍ ପ୍ଲାନ୍କୁ ପୋଷ୍ଟପୋନ୍ କରିଦେଉଛନ୍ତି, କ୍ୟାନସଲ୍ ବି କରୁଛନ୍ତି। ନହେଲେ ଏଇ ଟାଇମ୍ରେ ୟୁଜୁଆଲି ଭୁବନେଶ୍ୱର ଏୟାରପୋର୍ଟ ଖାଲି ରହେନି, ବଟ୍ ଆଜି ବହୁତ ଖାଲି ଅଛି। ଏଇ ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକି ନା କେଉଁଠି ଲୋକେସନ୍ ଡିସାଇଡ଼୍ ହେଇନି, but extreme to extreme adventure ହିଁ ଅଛି। ବର୍ତ୍ତମାନ ଆମେ ଅଛୁ positive temperature around 15, 20 degree, 21, 22, 3 ଡିଗ୍ରୀରେ ଅଛୁ, ବଟ୍ ଆମେ ନେଗେଟିଭ୍ ଯିବୁ। ତ ନେଗେଟିଭ୍ ଟେମ୍ପରେଚର୍ରେ କ'ଣ ହେଉଛି, କେମିତି ବଡ଼ି ରିଆକ୍ଟ କରୁଛି, କ'ଣ ଭ୍ୟୁ ମିଳୁଛି, ଆମେ ଆକ୍ଲୋମେଟାଇଜ୍ ହେଇପାରୁଛୁ କି ନାହିଁ, ସେଇଟା ବି ଦେଖିବାକୁ ପଡ଼ିବ, କାହିଁକିନା ଟ୍ରିପ୍ଟି ବହୁତ ଏକ୍ସଟ୍ରିମ୍ ଟୁ ଏକ୍ସଟ୍ରିମ୍ ଆଡ଼ଭେଞ୍ଚରିୟସ୍ ହେବାକୁ ଯାଉଛି। ଆଉ ରୁଟ୍ ତ ବର୍ତ୍ତମାନ ସୁଦ୍ଧା ବି କିଛି ଡିସାଇଡ଼୍ ହେଇନି, ସିମଲା ପହଞ୍ଚିଲା ପରେ କିଛି ଡିସାଇଡ଼୍ ହେବ। ତ ଏବେ ଯିବା, ବୋର୍ଡ଼ିଂ କରିବା। ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ବୋର୍ଡ଼ିଂ ଟାଇମ୍ ହେଇଗଲାଣି। କୁଆଡ଼େ କୁଆଡ଼େ ଆଇଛ? କୁଆଡ଼େ ଆଇଛ ଭାଇନା? କୁଆଡ଼େ ଆଇଛ? ସୋ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦିଲ୍ଲୀ ଏୟାରପୋର୍ଟରେ। ଆସିବୁ କି ନାହିଁ, ଆସିବୁ କି ନାହିଁ, ଓମିକ୍ରନ୍କୁ ବହୁତ ଡର ଥିଲା। ତ ଫାଇନାଲି ଟ୍ରିପ୍ଟା ଟିକେ ସକ୍ସେସ୍ ଟିକେ ହେଲା ଭଳିଆ ଦେଖାଯାଉଛି। ତ ବର୍ତ୍ତମାନ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଠି ଟିକେ ରିଲାକ୍ସ ହେଇକି, ଆମ ପାଖେ ସ୍ପେୟାର ଟାଇମ୍ 4 ଆୱାର୍ସ ଅଛି। ଆମର 5ଟାରେ ଟ୍ରେନ୍ ଅଛି କାଲକା। କାହିଁକିନା ନେକ୍ସଟ ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣ ବହୁତ ହି ଆମେଜିଂ ଚିଜ୍, ମାନେ ଜିନିଷ ଦେଖିବେ, ଯେଉଁଟା ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଗୋଟେ ହେରିଟେଜ୍ ଟ୍ରେନ୍ରେ ଆମେ ଟ୍ରାଭେଲ୍ କରିବୁ। ବର୍ତ୍ତମାନ ଆମେ ଏଇଠୁ ମେଟ୍ରୋ ନେଇକି ଯାଉଛୁ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ୍, ଦେନ୍ ସେଠୁ ଯିବୁ କାଲକା। କାଲକାରେ ଆମର ଟ୍ରାନଜିଟ୍ ଅଛି one night, then next day morning ଅଛି ଆମର ଆଉ ଗୋଟେ ଟ୍ରେନ୍। ତ ସେଇ ବ୍ଲଗ୍ଟା ନେକ୍ସଟ ଭିଡ଼ିଓରେ। ତ ଏବେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ଯାଇଛୁ, ବଟ୍ କୋଭିଡ଼ର ତ କିଛି ସେମିତି କିଛି ସିନ୍ ନାହିଁ, ଅନ୍ ଆରାଇଭାଲ୍ ଟେଷ୍ଟ ବଗେରା।
ତ ଏବେ ଏଠି କିଛି ଟିକେ କ୍ୱିକ୍ ସ୍ନାକ୍ସ, କଫି ଟିକେ ପିଇ ଆଗକୁ ବଢ଼ିବା। अभी दिल्ली एयरपोर्ट पहुंच गए, बैगेज लेने जा रहे हैं। ये देखिए, बहुत अच्छा लग रहा है। अरे वाह, this is the best airport, 2020 में अवार्ड मिला है। ତ ଏବେ ଟାଇମ୍ ହେଇଛି 12:40। ଚାଲ ଯିବା, ମେଟ୍ରୋକୁ ଯିବା। ମେଟ୍ରୋରୁ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ୍, ଯେମିତି ମୁଁ କହିଥିଲି। ଦେନ୍ ସେଠୁ ଶତାବ୍ଦୀ ଟ୍ରେନ୍ ଅଛି। ଟାଇମ୍ ହେଲାଣି ଏବେ 2ଟା। ତ ଏଇଠି ଗପି ଗପି 1.5 ଆୱାର ହେଇଗଲାଣି। ତ ଏବେ ବାହାରିବା ମେଟ୍ରୋକୁ। ଓଏ ଆ କୋଭିଡ଼ ହେଇଥିବ ନା କ'ଣ?
ଓଡ଼ିଆ ବୁଝିବନି।
ଆରେ
ये खाना खाए।
ନା, ତାକୁ ଆରେ ବେଣ ଇଏ ବି ଆମ ସହିତ ଯିବ ନା କ'ଣ? ଆମକୁ ଫଲୋ କରି କରି ଆସୁଛି। ବର୍ତ୍ତମାନ ଆମେ ଏବେ ଦିଲ୍ଲୀ ମେଟ୍ରୋରେ ଯାଉଛୁ। ମେଟ୍ରୋରେ ଆରାଉଣ୍ଡ 30-40 ମିନିଟ୍ସ ଲାଗିବ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ୍। ଦେନ୍ ସେଠି ରେଲୱେ ଷ୍ଟେସନ୍ ଯାଇକି ଶତାବ୍ଦୀ ଟ୍ରେନ୍ ପାଇଁ ୱେଟ୍ କରିବୁ। କୋଭିଡ଼ ଯୋଗୁଁ ମେ ବି କେହି ନାହାନ୍ତି, ବହୁତ ଖାଲି ଖାଲି ଅଛି ମେଟ୍ରୋ। ଟିକେଟ୍ ଆରାଉଣ୍ଡ 60 ରୁପିଜ୍ ଲାଗିଲା, ବହୁତ ଚିପ୍। ଆଉ ଯଦି ଲଗେଜ୍ ଅଛି, ଆରାମସେ ଟ୍ରାଭେଲ୍ କରିପାରିବ, କାହିଁକିନା କ୍ୟାବ୍ରେ ଏତେ ସାରା ଲଗେଜ୍ ବି ନେଇକି ଯିବାଟା ହେକ୍ଟିକ୍ ହେଇଯିବ। ଡାଇରେକ୍ଟ ଏୟାରପୋର୍ଟରୁ ଜଷ୍ଟ ତଳେ ବେସମେଣ୍ଟରେ ହିଁ ଅଛି ମେଟ୍ରୋ।
दिल्ली एरोसिटी है।
ମେଟ୍ରୋରୁ
दरवाजे बाईं ओर खुलेंगे। प्लेटफॉर्म और
ଦିଲ୍ଲୀରେ ଟୋଟାଲି ସନରାଇଜ୍ ହିଁ ହେଇନି। ଟାଇମ୍ ହେଲାଣି 2:30। ମୋଷ୍ଟ ଅଫ୍ ଟାଇମ୍ ଦିଲ୍ଲୀର କ୍ଲାଇମେଟ୍ ଏଇ ଟାଇପ୍ର ହିଁ ରହିବ। ବାହାରେ ଟେମ୍ପରେଚର୍ ଅଛି 15 ଡିଗ୍ରୀ, ଭୁବନେଶ୍ୱରରେ 28 ଡିଗ୍ରୀ। ତ ଅଲରେଡ଼ି 13 ଡିଗ୍ରୀର ଡିଫରେନ୍ସେସ୍ ପତା ମାନେ ଜଣା ପଡ଼ିଗଲାଣି। ଦେନ୍ ଯିବା ସିମଲା। ସିମଲାରେ ତ ରାତିରେ ମାଇନସ୍ ଟେମ୍ପରେଚର୍ ରହୁଛି। ତ ଏବେ ବଟ୍ ଫାର୍ଷ୍ଟ ଷ୍ଟପ୍ ଏବେ ସିମଲା ନାହିଁ, ଫାର୍ଷ୍ଟ ଷ୍ଟପ୍ ହେଲା କାଲକା, ଦେନ୍ କାଲକା ଟୁ ସିମଲା। ତ ବର୍ତ୍ତମାନ ମେଟ୍ରୋରୁ ଆସିକି ଆମେ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଟ୍ରେନ୍ ଅଛି 5ଟାରେ, ଟାଇମ୍ ହେଇଛି 3ଟା। ଆହୁରି 2 ଘଣ୍ଟା ଟାଇମ୍ ଅଛି। 2 ଘଣ୍ଟା କେଉଁଠି ୱେଟ୍ କରିବାର ଅଛି। ଭାଇ, କୋଭିଡ଼ ଟାଇମ୍ରେ ଏତେ ଭିଡ଼ ଦେଖି ଡର ଡର ଲାଗିଲାଣି ଲୋ ବାପା। ଭାଇ, ଆମର ହିଁ ସେଠି ଆକ୍ଚୁଆଲି ଟିକେ କମ୍ ବୁଲୁଛନ୍ତି। ଏଇଠି ତ ଶଳା ବହୁତ ଭିଡ଼, ଏତେ ଭିଡ଼ ବାପରେ। ଲୋକ ଏଇଠି ଲୋକ ମାନୁନାହାନ୍ତି। ଆମେ ଯେମିତି ସେମାନେ ବି ସେମିତି, ଆମେ ଯେମିତି ସେମାନେ ବି ସେମିତି। ଫାଇନାଲି 1 କିଲୋମିଟର ଚାଲିଲା ପରେ 1 ନମ୍ବର ପ୍ଲାଟଫର୍ମ ଆସିଯାଇଛି। ଆମର କାଲକା ଶତାବ୍ଦୀ 1 ନମ୍ବର ପ୍ଲାଟଫର୍ମ ଡିପାର୍ଟ କରିବ। ବାପରେ, ବହୁତ ଆଜି ଚାଲିବାକୁ ପଡ଼ିଲା, ବହୁତ ଏକ୍ସରସାଇଜ ହେଇଗଲାଣି। ଏବେ ଦିଲ୍ଲୀରେ ଥଣ୍ଡାର ମଜା ନେଉଛୁ, ଗରମ ଗରମ ଚା ପିଇକି।
ଆସିଛନ୍ତି ଓଡ଼ିଶାରୁ କି? କଥାରୁ ଆପଣଙ୍କର ଜଣା ପଡୁଛି।
ଆପଣ ମୋର ତ ଲାଗୁଛି, ଏଇ ଯୋଉ ଗେଟଅପ୍ରୁ ବି ଲାଗୁଛି।
ଆଜ୍ଞା।
ତ ଦିଲ୍ଲୀରେ ଥଣ୍ଡା ଲାଗିଲାଣି, ଆଗକୁ ପୁଣି କଣ କରିବ?
ଆଜ୍ଞା, ଆମେ ସେମିତି ତ ଆଉ କଣ କରିବା?
ବହୁତ ଜଲ୍ଦି ଟ୍ରେନ୍ ଆସିଯିବ, ଆଉ 10-15 ମିନିଟ୍ରେ। ତ ଟ୍ରେନ୍ରେ ବସିବା ଆଗକୁ।
ପାଣି ପାଣିଆ ଚାର ମଜା ନଉଛୁ।
ଯିବା। କାଲକା ଦେଖା ହବ ପୁଣି କାଲକାରେ। ଏଇଠୁ ଯିବା କାଲକା, ଦେନ୍ କାଲକାରୁ କାଲି ମର୍ଣ୍ଣିଂରେ ଅଛି ଟୟ ଟ୍ରେନ୍ ଟୁ ସିମଲା, ଯେଉଁଟାକି ଗୋଟେ ହେରିଟେଜ୍ ଟ୍ରେନ୍। ତା ବିଷୟରେ ମୁଁ ଆପଣଙ୍କୁ କାଲି ଦେବି ପୁରା ଡିଟେଲ୍ସ, କେତେଟା ଟନେଲ୍, କେତେଟା ବ୍ରିଜ୍ ଦେଇ ଯାଉଛି, ସେଇଟା ଗୋଟେ ସରପ୍ରାଇଜିଂ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶତାବ୍ଦୀରେ। ଶତାବ୍ଦୀ 5ଟା 15 ଏଠୁ ଡିପାର୍ଚର୍ ଅଛି ନ୍ୟୁ ଦିଲ୍ଲୀରୁ, ଆଉ କାଲକା ଆରାଇଭାଲ୍ ଅଛି 9ଟା। ଆଉ କିଛି ଟାଇମ୍ ଭିତରେ, ଟାଇମ୍ ହେଲାଣି 5ଟା 4, ଆଉ 10 ମିନିଟ୍ରେ ଟ୍ରେନ୍ ଡିପାର୍ଟ କରିବ ଏଠୁ। ବର୍ତ୍ତମାନ ସ୍ନାକ୍ସ ଆସି ପହଞ୍ଚି ଯାଇଛି ଶତାବ୍ଦୀରେ। ଶତାବ୍ଦୀରେ ଯିବାର ଏଇଟା ଗୋଟେ ବେନିଫିଟ୍, ଆଉ that two B daily ଶତାବ୍ଦୀର। ଇଧର କଚୋଡ଼ି ନହେଲେ ସମୋସା, ଟି ସାସେଟ୍, ଭୁଜିଆ ମାନେ ଗାଣ୍ଠିଆ, ଆଉ ଗୋଟେ କ'ଣ ଗୁଡ଼ ଚନା, ଆଉ ସୋନ ପାପଡ଼ି, ମେରି ସୋନ ପାପଡ଼ି। ସମୋସା ବହୁତ ଟେଷ୍ଟି ହେଇଛି, ପୁରା ଗରମ ଗରମ ସମୋସା, କ୍ରିସ୍ପି କ୍ରିସ୍ପି। ଚା ବି ରେଡ଼ି। ବର୍ତ୍ତମାନ ଟିକେ ଚା ପିଆ ହେବ, ଡିପ୍ ଟି, ଶତାବ୍ଦୀର ଟି ଭଲ ଅଛି, ଚଳିବ ଟ୍ରେନ୍ରେ। ଆପଣ ବି ଆମ ସହିତ ମଜା ନିଅନ୍ତୁ, ଆଉ କେମିତି ଲାଗୁଛି ଆମ ବ୍ଲଗ୍ ଆମକୁ ଟିକେ କମେଣ୍ଟରେ ବି ଜଣାନ୍ତୁ। ଏଇଟା ତ ବାସ୍ ଷ୍ଟାର୍ଟିଂ ମାତ୍ର, ଆଗକୁ ଆହୁରି ବଢ଼ିଆ ବଢ଼ିଆ ମୁଁ ଆପଣଙ୍କୁ ଭ୍ୟୁ ଦେଖେଇବି, ଇନଫର୍ମେସନ୍ ଦେବି। ଏଇଟା ଜଷ୍ଟ ଟ୍ରେଲର ହିଁ ଭାବ, ପିକ୍ଚର अभी बाकी है। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କାଲକା ଷ୍ଟେସନରେ। ବାଦୁଡ଼ିର ସାଉଣ୍ଡ, ବହୁତ ଥଣ୍ଡା ଅଛି ବି ଏଠି, ଟେମ୍ପରେଚର୍ ଆରାଉଣ୍ଡ 10 ଡିଗ୍ରୀ ଅଛି। କାଲକା ଷ୍ଟେସନ ଗୋଟେ ହିଷ୍ଟୋରିକ୍ ଷ୍ଟେସନ, ଏହାର ଡିଟେଲ୍ସ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ବର୍ତ୍ତମାନ ଷ୍ଟେସନ ସାମ୍ନାରେ ଆମେ ରୁମ୍ ବୁକ୍ କରିଦେଇଛୁ। ଏ ସାମ୍ନାରେ ହିଁ ରୁମ୍ ମିଳିଯାଏ ଆକ୍ଚୁଆଲି। ଆଉ ମୋଷ୍ଟଲି ଏଠି ଟ୍ରାନଜିଟ୍ ପାଇଁ ହିଁ ଆସନ୍ତି, next day early morning toy train ନେବା ପାଇଁ, ଯେଉଁଟାକି ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ବର୍ତ୍ତମାନ ଯିବା ହୋଟେଲକୁ, ଜଷ୍ଟ ୱାକେବଲ୍ ଡିଷ୍ଟାନ୍ସ ଷ୍ଟେସନରୁ। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଏଇ ଟ୍ରେନ୍ରେ ଆମେମାନେ ଥିବୁ, ୟାର ପୁରା ଭ୍ୟୁ, ପୁରା ନଜାରା। ଏ ସବୁ ଫଲ୍ସ ଗୁଡ଼ା କିଛି ଧୂଆଁ ବାହାରୁନି।
ସିଗାରେଟ ଟାଣିକି ଛାଡ଼ିଦେଲେ।
ये धुआं धुआं सा रे। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଲୋଟସ୍ ଗ୍ରାଣ୍ଡରେ। ବହୁତ ସୁନ୍ଦର ଏ ହୋଟେଲଟା ହେଇଛି, ଏକଦମ ଜଷ୍ଟ ଷ୍ଟେସନର ସାମ୍ନାରେ, ୱାକେବଲ୍ ଡିଷ୍ଟାନ୍ସ 300 to 400 300 meters ହେବ ଷ୍ଟେସନର ଏକ୍ଜିଟ୍। ତ ଦୁଇଟା ରୁମ୍ ବୁକ୍ ହେଇଛି, ବର୍ତ୍ତମାନ ଯିବା ଚେକ୍ ଇନ୍ କରିବା। ଦେନ୍ କାଲି ସକାଳ 6ଟାରେ ଉଠିକି ଆମକୁ 7ଟାରେ ଟ୍ରେନ୍ କ୍ୟାଚ୍ କରିବାର ଅଛି। ବହୁତ ହି ସୁନ୍ଦର ହୋଟେଲଟା ହେଇଛି ଲୋଟସ୍ ଗ୍ରାଣ୍ଡ। ତ ବର୍ତ୍ତମାନ ଆମେ କାଲକାର ମାର୍କେଟ ଟିକେ ବୁଲିବାକୁ ପଳେଇ ଆସିଛୁ। ଯେହେତୁ ଲକଡାଉନ୍, ସବୁକିଛି ବନ୍ଦ ଅଛି, ବସ୍ ପେଟ୍ରୋଲ ପମ୍ପ ଖୋଲା ଅଛି। ଆଉ ଇଏ ଭାଇ ଆମକୁ ମିଳିଗଲେ, ଯିଏକି ବନ୍ ଛୋଲେ ବିକୁଛନ୍ତି। ତ ବର୍ତ୍ତମାନ ଆମେ ବନ୍ ଛୋଲେ ଖାଇବା, ଦେଖିବା ତାଙ୍କର କେମିତି ମେକିଂ ବନ୍ ଛୋଲେର। ବନ୍ ଆସିଗଲା, ତାୱାରେ ଗରମ ହେଇଗଲା, बेटर लगा दिया। कितने का है भैया?
हाँ जी।
कितने का है?
20।
20। ଛୋଲେ ବନାଉଛନ୍ତି ଆମର ବଟରରେ, ବନ୍ଟାକୁ ସେକା। ଥଣ୍ଡା ଥଣ୍ଡା ଟେମ୍ପରେଚରରେ ବନ୍ ଛୋଲେର ମଜା, ଲୋକାଲ କୁଜିନର ମଜା ହିଁ କିଛି ଅଲଗା। भैया, क्या बन छोले देते हो? क्या देते हो? मसाला कौन सा देते हो अंदर? हाँ जी, क्या आपका कुलचा बोलते हैं?
हाँ जी।
अच्छा, यहाँ का कुलचा है, बड़ा कुलचा। दिल्ली वाला जैसा नहीं है, बड़ा कुलचा।
हाँ, वो दिल्ली में पतला मिलता है।
हाँ, दिल्ली में पतला वाला कुलचा मिलता है।
पतला वाला सर मिलता है, लेकिन वो भी मिलते हैं, पर वो हमने लिए नहीं ना।
बढ़िया बनाना चाहिए।
हाँ जी,
अभी बंद है क्या?
लॉकडाउन, हाँ, कोई बात नहीं, हमारे लिए लॉकडाउन।
हाँ, अगर
हमारे लिए लॉकडाउन।
ये टमाटर काट रहे हैं, प्याज भी डाल दिया।
ଆଳୁ କଟା ହେଉଛି। ये क्या डाल रहे हो भैया?
छोले।
छोले डाल रहे हो। अच्छा, मटरी को छोले बोलते हो क्या?
नहीं, मटर हो रहा है, ये छोले।
थोड़ा कम डालो, बहुत कम डालो। ये नमक डाल दिया।
ये मसाला।
ये मसाला डाल दिया। क्या गरम मसाला होता है?
हाँ जी। ये लाल मिर्च।
ये लाल मिर्च डाल दिया। भैया सारा चीज़ छिपा छिपा के बना रहा है, दिखा नहीं रहा है। सारा चीज़ सीक्रेट है।
हरी मिर्च।
हरी मिर्च। क्या नाम है भैया आपका?
हरपाल।
हरपाल, कहाँ से हो?
यूपी से। बरेली।
बढ़िया दिख रहा है।
ये है इमली का पानी।
इमली का पानी। ये ले लिया नींबू, अब इसमें डलेगा नींबू। पूरा नींबू डाल दिया क्या? अच्छा।
अभी अच्छा लगेगा।
अच्छा।
एक ही देगा ना,
କୁଲଚା ପୁରା ଭଲସେ ସେକି ହେଇଛି। ବର୍ତ୍ତମାନ ମଝିରୁ କାଟିକି ଭିତରେ ଷ୍ଟଫିଂ କରାହବ। अच्छा, अंदर स्टफिंग करोगे ना?
हाँ।
अच्छा, बढ़िया से स्टफिंग कर रहे हैं भैया, भर भर के स्टफिंग। स्टफिंग में कोई कंजूसी नहीं है। अरे वाह, बहुत सही दिख रहा है।
पैक कर दो।
इसको बनाओ, इसको बनाओ।
ये कुलचा काट दिया भैया ने, अभी अंदर स्टफिंग डालेंगे, भर भर के स्टफिंग जाएगा।
पैक करना है?
हाँ, ये पैक करना है। ये ठंडे ठंडे मौसम में ऐसा कुलचे मिल जाए तो और क्या चाहिए। ମଜା ଆସିଗଲା ପୁରା, ଅଲଗା ପ୍ରକାର। ସ୍ପାଇସି ବି, କ୍ରଞ୍ଚି ବି। ମସ୍ତ, ବହୁତ ବଢ଼ିଆ ଅଛି।
सही बना।
ବହୁତ ବଢ଼ିଆ ବନା, ବହୁତ ବଢ଼ିଆ ବନା, ବହୁତ ବଢ଼ିଆ ଅଛି। ରାଗ ବି ଅଛି, କ୍ରଞ୍ଚି ବି ଅଛି, ବଟର ସେକା ହେଇଛି। ମାତ୍ର 20 ଟଙ୍କା, 20 ଟଙ୍କାରେ ପେଟ ଫୁଲ୍।